ସ୍ୱାଗତ ଜଣାଉଛି ଆମର ଏହି ଏଜୁକେସନ୍ ଚ୍ୟାନେଲରେ। ପିଲାମାନେ ସମସ୍ତେ ଦେଖ, ସିଟି ଏକ୍ଜାମ୍ ଚାଲିଛି। ତ 8 ତାରିଖ ଆଉ 9 ତାରିଖ ଯେଉଁମାନେ ବି ଏକ୍ଜାମ୍ ଦେବ, ତ ଦେଖ, ତୁମର କ୍ୱେଶ୍ଚନ୍ ଆସିଯାଇଛି। ତ ଏପର୍ଯ୍ୟନ୍ତ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯଦି କ୍ୱେଶ୍ଚନ୍ ଦରକାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କହିଛି ନା, ବିଧାନସଭାର ସଭ୍ୟମାନେ ନିମ୍ନୋକ୍ତ କାହା ଅନୁମତି ନେଇ ନିଜର ବକ୍ତବ୍ୟ ଉପସ୍ଥାପନ କରନ୍ତି? କାହାର ନା ଏହାର ସଠିକ୍ ଆନ୍ସର୍ ହେବ ବାଚସ୍ପତି। ପିଲାମାନେ, ଏକ୍ଜାମ୍ରେ ବି ପଡ଼ିଥିବ। କାହାର କାହାର ପଡ଼ିଥିବ ନା 8 ତାରିଖ ଯେଉଁମାନେ ସିଫ୍ଟ ଦେଉଛନ୍ତି ଆଉ 9 ତାରିଖ ଅଲ୍ ସିଫ୍ଟ। ତ କମନ୍ କ୍ୱେଶ୍ଚନ୍ ଏଇଗୁଡ଼ା ପଡ଼ିଥିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ 67 ଦେଖ କ'ଣ କହିଛି ନା, ଗୋଟିଏ ବିଲ୍ ସପକ୍ଷରେ ଓ ବିପକ୍ଷରେ ବିଧାନସଭାରେ ସମାନ ସଂଖ୍ୟକ ଭୋଟ ମିଳିଲେ କିଏ ନିର୍ଣ୍ଣାୟକ ଭୋଟ ସାବ୍ୟସ୍ତ କରନ୍ତି? କିଏ ନା ୟାର ବି ସଠିକ୍ ଆନ୍ସର୍ ହେବ ବାଚସ୍ପତି। ମୁଁ କହିଥିଲି ନା କମନ୍, ଦେଖ, ଏଟା କମନ୍, ଏଟା କମନ୍। ତ ଏଇ ଦୁଇଟା ମଧ୍ୟରୁ ଗୋଟେ ପଡ଼ିଛି 8 ଆଉ 9 ଅଲ୍ ସିଫ୍ଟରେ। ତ ସବୁ ସିଫ୍ଟରେ ଏଇ କ୍ୱେଶ୍ଚନ୍ଟି ପଡ଼ିଥିବ। ତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଯଦି କ୍ୱେଶ୍ଚନ୍ ହିଁ ଦରକାର, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାପରେ ଦେଖ, 68 ନମ୍ବର କ'ଣ କହିଛି ନା, ବିଧାନ ପରିଷଦର କେତେ ସଂଖ୍ୟକ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରନ୍ତି? କେତେ ନା ୟାର ସଠିକ୍ ଆନ୍ସର୍ ହେବ 1/6। ସେମିତି 69 ନମ୍ବର ଦେଖ କ'ଣ କହିଛି ନା, ସମ୍ବିଧାନର କେତେ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବ୍ୟବସ୍ଥା ରହିଛି? କେତେ ନା 214। 214। ଭଲସେ ମନେ ରଖ ପିଲାମାନେ, କ୍ୱେଶ୍ଚନ୍ ପଡ଼ିଥାଇପାରେ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଅନ୍ କରିଦିଅ। ତାପରେ ଦେଖ 70 ନମ୍ବର। 70 ନମ୍ବର, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେତେ ମସିହାରେ କଟକରେ ସ୍ଥାପିତ ହେଇଥିଲା? କେତେ ନା 1948। 1948ରେ ସ୍ଥାପିତ ହେଇଥିଲା। ତାପରେ ଦେଖ 71 ନମ୍ବର କ'ଣ କହିଛି, ଦିଲ୍ଲୀ ଓ ପୁଦୁଚେରୀର ଶାସନ ପାଇଁ ରାଷ୍ଟ୍ରପତି ନିମ୍ନୋକ୍ତ କାହାକୁ ନିଯୁକ୍ତ କରିଥାନ୍ତି? କାହାକୁ? କ୍ୱେଶ୍ଚନ୍ ଦେଖ ଭଲସେ ପୁରା ଫାଷ୍ଟ। ଦିଲ୍ଲୀ ଓ ପୁଦୁଚେରୀର ଶାସନ ପାଇଁ ରାଷ୍ଟ୍ରପତି ନିମ୍ନୋକ୍ତ କାହାକୁ ନିଯୁକ୍ତି କରିଥାନ୍ତି? କାହାକୁ ନା ସଠିକ୍ ଆନ୍ସର୍ ହେବ ଉପରାଜ୍ୟପାଳ। କିଏ ନା ଉପରାଜ୍ୟପାଳ। ତାପରେ ଦେଖ 72 ନମ୍ବର କ'ଣ କହିଛି, ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କିଏ? ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କିଏ ନା ରାଜ୍ୟପାଳ, ସଠିକ୍ ଆନ୍ସର୍। ସେମିତି 73 ନମ୍ବର ଦେଖ, ରାଜ୍ୟପାଳଙ୍କ ସାମ୍ବିଧାନିକ ପରାମର୍ଶଦାତା କିଏ? ତ କିଏ ନା ୟାର ସଠିକ୍ ଆନ୍ସର୍ ହେବ ବାଚସ୍ପତି, ସଠିକ୍ ଆନ୍ସର୍। ତାପରେ ଯିବା 74 ନମ୍ବରକୁ। ଦେଖ କ'ଣ କହିଛି ନା, ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ ନା ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ସଠିକ୍ ଆନ୍ସର୍ କେତେ? 5 ବର୍ଷ, ଜାଣିଥିବ ସମସ୍ତେ। ତାପରେ ଦେଖ 75 ନମ୍ବର କ'ଣ କହିଛି, ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ପ୍ରଧାନମନ୍ତ୍ରୀ ନିଯୁକ୍ତି ଦିଅନ୍ତି। ତାପରେ ଦେଖ 76 କ'ଣ କହିଛି ନା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରୁ ଅବସ୍ଥିତ? ଉଚ୍ଚ ନ୍ୟାୟାଳୟ କେଉଁଠାରୁ ନା ସମ୍ବଲପୁର, ସମ୍ବଲପୁର ନୁହେଁ, କଟକ, କଟକ ଠାରୁ ଉଚ୍ଚ ନ୍ୟାୟାଳୟ ଅବସ୍ଥିତ। 77 ଦେଖ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ଅଛି? ବର୍ତ୍ତମାନ ରାଜ୍ୟରେ 29ଟି ରାଜ୍ୟ ଅଛି। ତାପରେ ଦେଖ 78 ନମ୍ବର କ'ଣ କହିଛି, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ନିମ୍ନୋକ୍ତ କେତେ ଜଣ ସଭ୍ୟ ଲୋକସଭାଙ୍କୁ ନିର୍ବାଚିତ କରିଛନ୍ତି? କେତେ? 13 ଜଣ। 13 ଜଣ ନିର୍ବାଚିତ କରିଛନ୍ତି। 79 ନମ୍ବର ଦେଖ କ'ଣ କହିଛି, ସେମିତି ରାଜ୍ୟର ଜିଲ୍ଲାସ୍ତରୀୟ ସମସ୍ତ ନିମ୍ନ ଅଦାଲତ କାହା ଦ୍ୱାରା ନିୟନ୍ତ୍ରିତ? ନା ଏହାର ସଠିକ୍ ଆନ୍ସର୍ ହେବ ଉଚ୍ଚ ନ୍ୟାୟାଳୟ। ତାପରେ 80 ଦେଖ କ'ଣ କହିଛି, ଚୋରି, ଡକାୟତ, ଧର୍ଷଣ, ହତ୍ୟା ଇତ୍ୟାଦି ଅପରାଧ ନିମ୍ନୋକ୍ତ କେଉଁ ଅଦାଲତରେ ବିଚାର କରାଯାଏ? କେଉଁ ଅଦାଲତରେ ଏଟା କରାଯାଏ? ଫୌଜଦାରୀ ଅଦାଲତରେ। ତ ପିଲାମାନେ, ଆଜି ପାଇଁ ଏତିକି ହିଁ କ୍ୱେଶ୍ଚନ୍ ଥିଲା। 8 ଆଉ 9 ତାରିଖ ପିଲା ସମସ୍ତେ ଭଲସେ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିଥିବ ଏକ୍ଜାମ୍ରେ ଆଉ ଭଲସେ ଏକ୍ଜାମ୍ ଦେବ। ତ ଏପର୍ଯ୍ୟନ୍ତ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପୁଣି ଆଗକୁ ବି କ୍ୱେଶ୍ଚନ୍ ଆସିବ, ତାପରେ ଏକ୍ଜାମ୍ ଯେଉଁଦିନ ଅଛି ତାପରେ କ୍ୱେଶ୍ଚନ୍ର ଆନାଲିସିସ୍ ବି କରିବା ଏକ୍ଜାମ୍ ସରିଲେ, ଏବେ ନୁହଁ। ତ ଧନ୍ୟବାଦ ପିଲାମାନେ।